ହ୍ୟାଲୋ ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଇଏ ସବୁ ଦେଖିଲେ, ଇଏ ହେଉଛି ଛତୁଆ ଗୁଣ୍ଡି ହେବ, ଯାହାକି ବଡ଼ ଲୋକ ବି ଖାଇପାରିବେ, ଛୋଟ ଛୁଆମାନେ ବି ଖାଇପାରିବେ, ସମସ୍ତେ ଖାଇପାରିବେ। ଏମିତି ମାନେ କୌଣସି ଲୋକ ନାହାନ୍ତି ଯେ ଖାଇପାରିବେନି, ସମସ୍ତେ ଖାଇପାରିବେ, ଦେହ ପାଇଁ ବହୁତ ଭଲ। ମୁଁ ଆଣିଛି ସେଥିପାଇଁ 2ଟା ଚୁଡ଼ା ପ୍ୟାକେଟ୍, ବୁଟ ଭଜା, ଆଉ ଇଏ ମିସିରି, ଆଉ ସେ କାଜୁ ଆଲମଣ୍ଡ। ଦେଖନ୍ତୁ ସେ କାଜୁ ଆଲମଣ୍ଡ। ଆଗେ ମିଶ୍ରିକି ହେମଦସ୍ତା ସାହାଯ୍ୟରେ ତାକୁ ଆଗେ ଚୁନା କରିଦେବା, ନହେଲେ ଗ୍ରାଇଣ୍ଡର ପୁରା ଭାଙ୍ଗିଯିବ। ଦେଖନ୍ତୁ କେମିତି ଚୁନା କରିନେଇଛି ପୁରା। ଆଉ ବୁଟ ବି ଭଲ ଭାବରେ ପୁରା ସଫା କରିନେଇଛି, ମାନେ ତାକୁ ପାଛୁଡ଼ି ଦେଇଛି, ବହୁତ ଚୋପା ବାହାରିଲା। ଛୁଆ ବି ସେପଟେ ନାଇଁ କୁଟିଲାଣି, ସିଏ ବି ନିଜ ନିଜ ଛତୁଆ ନାଇଁ ବନେଇଲାଣି। ଆଉ କାଜୁ ଆଉ ଆଲମଣ୍ଡକୁ ଭଲ ଭାବରେ ଟିକେ ଭାଜି ନେଇଛି। ଦେଖନ୍ତୁ କାଜୁ ଭାଜୁ ଭାଜୁ ନାହିଁ 5 6ଟା ଖାଇସାରିଲିଣି। କାଜୁ ତ ସମସ୍ତଙ୍କୁ ପସନ୍ଦ, ମୋତେ ତ ଭାଜିଦେଲେ ବଢ଼ିଆ ଲାଗେ, କଞ୍ଚା ବି ମୋତେ ବଢ଼ିଆ ଲାଗେ। ତାପରେ ସିଏ ତ ଛତୁଆ ଗୁଣ୍ଡି ହେଇଯାଇଥିଲା, ସବୁ କରିଦେଇଥିଲି। ଆଉ ତାପରେ ଭିଡ଼ିଓ ଆଉ କରିନଥିଲି। ତାପରେ ବସିଗଲି ଖାଇବା ପାଇଁ। କ'ଣ ଖାଉଛି ଚାଲନ୍ତୁ ଦେଖିବା। ଛୁଆକୁ ଖୁଆଇ ସାରି ଖାଉଛି, ସେଥିପାଇଁ ସେଇ ଥାଳିରେ ଖାଉଛି। ଭାତ ଅଛି, ଆଗେ ଟିକେ ପାଗ ବନେଇଦେବି। ଲେମ୍ବୁ ଯେତେ ଦିନ ଯାଏଁ ଅଛି ଟିକେ ପାଗ ହେବ, ଖାଲି ଟିକେ ଚାଟିବା ପାଇଁ। ତା ସହିତ ହେଇଛି ପୋଟଳ ଭେଣ୍ଡି ଆଳୁ ଭଜା, ଦେଖିନେଲେ କେତେ ସୁନ୍ଦର ହେଇଛି ନା। ତା ସହିତ ହେଇଛି ଇଏ ବୁଟ ଡାଲିର ଡାଲି। ସବୁଠୁ ଡାଲି ଭିତରେ ଖାଇବେ ବୁଟ ଡାଲି, ପେଟ ଥଣ୍ଡା ଆଉ ବହୁତ ପୁଷ୍ଟିସାର ବୁଟ ଡାଲିରେ। ମୁଁ ଯେତିକି ଜାଣିଛି ବୋଲି କହୁଛି, ଆପଣ ଭାବିବେନି ଯେ ଇଏ ବହୁତ କହୁଛି। ଆପଣମାନେ ପଚାରି ବି ପାରନ୍ତି ଯାହାକୁ ପାରିଲେ। ବୁଟ ଡାଲି ବହୁତ ଭଲ ଦେହ ପାଇଁ। ଆଉ ପୋଟଳ ଭେଣ୍ଡି ଭଜା, ତା ସହିତ ଇଏ ପାଗ ପାଣି, ଆଉ କ'ଣ ଦରକାର ଆଠୁ ଭଲ ଖାଦ୍ୟ, ପୁରା ଜବରଦସ୍ତ। ଟିକେ ଟିକେ ଖାଉଛି, ଟିକେ ଚାଟି ନେଉଛି, ଟିକେ ଲଙ୍କା ଟିକେ ଖାଇଦେଉଛି କାମୁଡ଼ିକି। ଦେଖନ୍ତୁ ଓ ଇଏ ଯେଉଁ ଡାଲି ଟିକେ ଗୋଳେଇ ଦେଲାକୁ ଆଉ ଯେଉଁ ବୁଟ ଏଇ ଯେଉଁ ଡାଲି ଗୋଟା ଗୋଟା ଅଛି, ପୁରା ମସ୍ତ ଲାଗୁଛି ଖାଇବା ପାଇଁ। ଆଉ ଇଏ ପୋଟଳ ଭଜା ପୁରା ଜମି ଯାଉଛି ମୋର ଖାଇବା। ଏମିତି ସାଧା ଖାଇବା ଆପଣମାନଙ୍କୁ ପସନ୍ଦ ହୁଏ କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ମୁଁ ତ ମୋ କଥା କହିବି, ଚିକେନ୍ ମାନେ ପସନ୍ଦ, ଚିଙ୍ଗୁଡ଼ି ବି ପସନ୍ଦ, କିନ୍ତୁ ଚିକେନ୍ ହେଲେ ମୁଁ ଭାତ ବେଶୀ ଖାଇପାରେନି। କ'ଣ ପାଇଁ ମୁଁ ଜାଣେନି। ଚିଙ୍ଗୁଡ଼ି ହେଲେ ଖାଇଦିଏ ବେଶୀ ଭାତ, କିନ୍ତୁ ମାଂସ ହେଲେ ମୁଁ ଖାଇପାରେନି। ଆଉ ଏମିତି ସାଧା ଆଇଟମ୍ ହେଇଥିବ, ଡାଲି କିଛି ଭଜା, ମାନେ ଭାତ ସଙ୍ଗେ ସଙ୍ଗେ କୁଆଡ଼େ ପଳେଇବ ମୋର। ମାନେ ମୋ କଥା କହୁଛି, ଯେଟା ସତ କଥା। ଦେଖନ୍ତୁ ଖାଇ ଚାଲିଛି କେମିତି, ଖାଇ ଚାଲିଛି, ଖାଇ ଚାଲିଛି। ହଉ ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗିବ ଛୋଟିଆ ଲାଇକ୍ କରିଦେବେ। Bye bye.